24 ବର୍ଷ ଧରି ବିଜେଡିର ଗଡ଼ ରହିଛି ତେଲକୋଇ। ତେଣୁ 24 ନିର୍ବାଚନରେ କାହାର ହେବ ତେଲକୋଇ, ଇଏ ଏକ ବହୁତ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି। ତେଲକୋଇରେ 3 ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ ଭରସା କରିଛନ୍ତି। ବିଜେଡିର ଗଡ଼ ଭେଦ କରିପାରିବ କି ବିରୋଧୀ, ଇଏ ଏକ ବଡ଼ ପ୍ରଶ୍ନ। ଦେଖନ୍ତୁ, କାହାକୁ ଭରସା କରିବ ତେଲକୋଇ? ରଣାଙ୍ଗନରେ 3 ପ୍ରମୁଖ ଦଳର ନୂଆ ପ୍ରାର୍ଥୀ, ଆମଦାନୀ ନେତା ଭର୍ସେସ୍ ମାଟିର ପୁଅ ଲଢ଼େଇ। 24 ବର୍ଷ ଧରି ବିଜେଡିର ଗଡ଼ ରହିଛି ତେଲକୋଇ। ତେଣୁ 24 ନିର୍ବାଚନରେ କାହାର ହେବ? ତେଲକୋଇରେ 3 ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ ଭରସା କରିଛନ୍ତି। କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାରଙ୍କୁ ପ୍ରାର୍ଥୀ କରିଛି ଦଳ। ଏଭଳି ସ୍ଥିତିରେ 2019ର ବିଜେଡି ବିଧାୟକ ପ୍ରେମାନନ୍ଦ ନାୟକ ଓ 2014ର ବିଧାୟକ ବେଦବ୍ୟାସ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ତେଲକୋଇ ବିଜେଡିରେ ଅସନ୍ତୋଷ ଜୋର ଧରିଛି। ନୂଆ ପ୍ରାର୍ଥୀ ମାଧବ ସର୍ଦ୍ଦାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ନିର୍ବାଚନ ମଣ୍ଡଳୀର ଗାଁରୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି।
କେନ୍ଦୁଝର ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଅଟେ। ନିର୍ବାଚନ ମଣ୍ଡଳୀ ଗଠିତ ହେବା ଦିନଠାରୁ ତିନି ତିନି ଥର କଂଗ୍ରେସ ଦଳ ନିଜ ଅକ୍ତିଆରକୁ ତେଲକୋଇ ନିର୍ବାଚନ ମଣ୍ଡଳୀକୁ ରଖିଥିବା ବେଳେ 2000 ମସିହାଠାରୁ 24 ବର୍ଷ ଧରି ବିଜେଡ଼ି ଲଗାତାର ଭାବେ ଗଡ଼ ଜିତି ଆସିଛି। 2024 ନିର୍ବାଚନକୁ ଯଦି ଆମେ ଦେଖିବା, ତେଲକୋଇ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି।
ଅନ୍ୟପଟେ ବିଜେପି ଘସିପୁରା ଅଞ୍ଚଳର ନେତା ଡକ୍ଟର ଫକୀରମୋହନ ନାୟକଙ୍କୁ ତେଲକୋଇ ପାଇଁ ପ୍ରାର୍ଥୀ କରିଛି। ମୋଦି ମ୍ୟାଜିକକୁ ଭରସା କରି ବିଜୟ ଲକ୍ଷ୍ୟରେ ରହିଛନ୍ତି ଫକୀର। ତେବେ ଉଭୟ ବିଜେଡି ଓ ବିଜେପି ଆମଦାନୀ ନେତାଙ୍କୁ ଭରସା କରୁଥିବା ବେଳେ ମାଟିର ପୁଅ ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାଣବଲ୍ଲଭ ନାୟକଙ୍କ ପୁଅ ନିର୍ମଳ ଚନ୍ଦ୍ର ନାୟକଙ୍କୁ ଭରସା କରିଛି କଂଗ୍ରେସ। ବାପା ପ୍ରାଣବଲ୍ଲଭ ନାୟକଙ୍କ କାର୍ଯ୍ୟକୁ ପାଥେୟ କରି ଭୋଟ ହାତେଇବା ଲକ୍ଷ୍ୟରେ ଅଛନ୍ତି ନିର୍ମଳ।
ଓଡ଼ିଶାର ପ୍ରମୁଖ ଦଳ ବିଜେଡ଼ି କେନ୍ଦୁଝର ଜିଲ୍ଲା ବିଜେଡ଼ି ସଭାପତି ମାଧବ ସର୍ଦ୍ଦାରଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ସମାନ ପନ୍ଥା ଆପଣେଇ ଡାକ୍ତର ଫକୀରମୋହନ ନାୟକକୁ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଛି। ତେବେ କଂଗ୍ରେସ ପୂର୍ବତନ ବିଧାୟକ ପ୍ରାଣବଲ୍ଲଭ ନାୟକଙ୍କ ପୁଅ ନିର୍ମଳ ନାୟକକୁ ନିର୍ବାଚନ ମଇଦାନରେ ଓହ୍ଲାଇ ମାଟିର ପୁଅ କାର୍ଡ଼ ଖେଳିଛି। ତେବେ ନିର୍ବାଚନ ରଣାଙ୍ଗନରେ କାହାର କେତେ ଦମ୍ ରହିବ ତାହା ସମୟ କହିବ।
ତେଲକୋଇ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଇଁ ମାଟିର ପୁଅ ଭର୍ସେସ୍ ଆମଦାନୀ ନେତା ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ସେମାନଙ୍କ ମନପସନ୍ଦର ପ୍ରାର୍ଥୀ କିଏ ହେବ ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। କେନ୍ଦୁଝର ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7। କାହାକୁ ବାଛିବେ ବ୍ରହ୍ମଗିରି ଭୋଟର? ବାପା ଲଢୁଥିଲେ, ପରେ ଦାଦା ଲଢ଼ିଲେ, ଏବେ ଝିଅ ଏଇ ଆସନ ଲଢୁଛନ୍ତି। ଦାଦାଙ୍କ ପରି ପଦ୍ମ ଫୁଟେଇ ପାରିବେ କି ଉପାସନା? ବିଜେପି ପୁଣି ଥରେ ଏଠି ବାଜିମାତ କରିବ ନା ଏଥର ବାଜି ପଲଟାଇ ଦେବ ବିଜେଡି? ବିଜେଡି ନା ବିଜେପି କାହାର ରଣନୀତି କାଟୁ କରିବ? ଦେଖନ୍ତୁ, ବ୍ରହ୍ମଗିରି ଆସନରେ 3 ଦଳର ନୂଆ ପ୍ରାର୍ଥୀ, ବିଜେପି ବିଜେଡି ଜୋରଦାର ଟକ୍କର, ପଛରେ କଂଗ୍ରେସ। ଭୋଟରଙ୍କ ମୁଦ୍ଦା ପାନୀୟ ଜଳ ଓ ଜଳସେଚନ ସମସ୍ୟା। ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମଗିରି ଆସନ ଏଥର କାହାର? ଏକଦା କଂଗ୍ରେସର ଟାଣୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ଓ ବିଜେଡିର ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟରେ ଏଠାରେ ରୋଚକ ଲଢ଼େଇ ହେଉଥିଲା। କିନ୍ତୁ 2016ରେ କଂଗ୍ରେସର ଟାଣୁଆ ନେତା ଲୁଲୁ ମହାପାତ୍ରଙ୍କର ଅକାଳ ବିୟୋଗ ପରେ କଂଗ୍ରେସ ଗଡ଼ରୁ ତାଙ୍କ ପରିବାର ଦୂରେଇ ଯାଇ ବିଜେପିରେ ଯୋଗ ଦେଇଥିଲେ। 2019ରେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପି ଟିକେଟରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ପରାସ୍ତ କରି ବିଧାୟକ ହୋଇଥିଲେ। ତେବେ 2024ରେ ଲଳିତେନ୍ଦୁଙ୍କ ବଦଳରେ ଲୁଲୁଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ନୂଆ ପ୍ରାର୍ଥୀ ଭାବେ ମଇଦାନରେ ଛିଡ଼ା କରିଛି ବିଜେପି।
2024 ନିର୍ବାଚନରେ ବିଜେପି ମହିଳା କାର୍ଡ ଖେଳି ଲୁଲୁ ମହାପାତ୍ରଙ୍କ ଝିଅକୁ ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା ବେଳେ ବିଜେଡି ତରଫରୁ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ପ୍ରାର୍ଥୀ ଭାବେ ଗ୍ରହଣ କରିଛି। ତେଣୁ ଏ ଖରା ତାତିରେ ଦୁହେଁ ନେତା ତାଙ୍କର ଦମ ଦେଖାଇବା ପାଇଁ ଲାଗି ପଡ଼ିଛନ୍ତି ପ୍ରଚାରରେ, କିନ୍ତୁ ଏହାର ପଛରେ ପଡ଼ିଯାଇଛି କଂଗ୍ରେସ।
ବ୍ରହ୍ମଗିରିରେ 3 ପ୍ରମୁଖ ଦଳ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜେପିର ଉପାସନା ମହାପାତ୍ରଙ୍କୁ ଟକ୍କର ଦେବାକୁ ମଇଦାନରେ ସତ୍ୟବାଦୀର ବର୍ତ୍ତମାନ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ଉଭୟ ଉପାସନା ଉମାକାନ୍ତ ବ୍ରହ୍ମଗିରି ଭୋଟରଙ୍କ ପାଇଁ ନୂଆ ଚେହେରା। ଅନ୍ୟପକ୍ଷରେ ଏକଦା କଂଗ୍ରେସର ଗଡ଼ ଥିବା ବ୍ରହ୍ମଗିରି ଏକ ପ୍ରକାର ମୁରବୀ ବିହୀନ ହୋଇଯାଇଛି। କଂଗ୍ରେସ କୃଷ୍ଣପ୍ରସାଦ ଅଞ୍ଚଳ ଜଣେ ଯୁବ ଚେହେରା ମିତ୍ରଭାନୁ ମହାପାତ୍ରଙ୍କୁ ଭରସା କରିଛି।
ମିତ୍ରଭାନୁ ବ୍ରହ୍ମଗିରିର ବିଭିନ୍ନ ସମସ୍ୟା ସହ ଏତେଟା ଜଡ଼ିତ ନଥିବାରୁ ଭୋଟରଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି।
ନେତାମାନେ ଲାଗି ପଡ଼ିଛନ୍ତି, ଭୋଟରମାନଙ୍କ ପାଖକୁ ଯାଇ ଦୁଆର ଦୁଆର ବୁଲି ପ୍ରଚାର କରୁଛନ୍ତି। ବିଜେଡି ତରଫରୁ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଭୋଟରମାନଙ୍କ ପାଖରେ ପହଞ୍ଚାଉଥିଲା ବେଳେ ବିଜେପି ଦଳ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଜୁନ୍ 4 ତାରିଖରେ ରହିଲା ଦେଖିବାକୁ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି।
ଜଳସେଚନ, ପାନୀୟ ଜଳ ବ୍ରହ୍ମଗିରିବାସୀଙ୍କ ମୁଖ୍ୟ ମୁଦ୍ଦା ହୋଇଥିବା ବେଳେ ବିଜେପି ବିଜେଡିର କଡ଼ା ମୁକାବିଲା ଭିତରେ ବ୍ରହ୍ମଗିରିର ସଚେତନ ଭୋଟର କାହାକୁ ଭରସା କରିବେ ତା ଉପରେ ରହିଛି ନଜର। ବ୍ରହ୍ମଗିରିରୁ ତନୁଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7। ବ୍ରହ୍ମଗିରି ପରେ ଆମେ ଏବେ ଆଲୋଚନା କରିବା ନୟାଗଡ଼ର ଖଣ୍ଡପଡ଼ା ଆସନ। 24ରେ କାହାର ହେବ ଖଣ୍ଡପଡ଼ା ଆସନ? ତିନି ପ୍ରମୁଖ ଦଳ ନୂଆ ପ୍ରାର୍ଥୀଙ୍କ ଉପରେ ଭରସା କରିଛନ୍ତି। ବିଜେଡି ଏଥର ମହିଳା କାର୍ଡ ଖେଳିଛି। ତେବେ ଖଣ୍ଡପଡ଼ାରେ ଡାର୍କ ହର୍ସ କିଏ ହେବ? ଅନ୍ୟପଟେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଟିକେଟ୍ ନ ପାଇବାରୁ ଏଥର ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି। ତାହେଲେ ଖଣ୍ଡପଡ଼ାରେ ଏଥର ବିଗ୍ ଫାଇଟ୍ ଆଉ ରୋଚକ ଫାଇଟ୍ ହେବ ଏବଂ ୟା ଭିତରେ ବଡ଼ ପ୍ରଶ୍ନ ଯେ ଖଣ୍ଡପଡ଼ାରେ କିଏ ରାଜ କରିବ? ଦେଖନ୍ତୁ, ଖଣ୍ଡପଡ଼ାରେ ତିନି ଦଳର ନୂଆ ପ୍ରାର୍ଥୀ, ପ୍ରାର୍ଥୀ ନା ଦଳ କାହାକୁ ଭରସା କରିବେ ଭୋଟର? ତିନି ଦଳ ପାଇଁ ମୁଣ୍ଡବିନ୍ଧା ଗୋଷ୍ଠୀଗତ। 24ରେ କାହାର ହେବ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆସନ? ତିନି ପ୍ରମୁଖ ଦଳ ନୂଆ ପ୍ରାର୍ଥୀଙ୍କ ଉପରେ ଭରସା କରିଛନ୍ତି। ବିଜେଡି ଏଥର ମହିଳା କାର୍ଡ ଖେଳିଛି। ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ସାବିତ୍ରୀ ପ୍ରଚାର ଜୋରଦାର କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବ୍ଲକ ଅଧ୍ୟକ୍ଷା ଭାବେ ଲୋକଙ୍କ ପାଇଁ କରିଥିବା କାର୍ଯ୍ୟକୁ ନେଇ ଭୋଟ ମାଗୁଛନ୍ତି।
ବହୁଚର୍ଚ୍ଚିତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ଅନ୍ୟପଟେ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ କଂଗ୍ରେସରେ ମିଶିଥିବା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ବୈଜୟନ୍ତୀମାଳା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ସେପଟେ 19 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ଭରସା କରିଛି ବିଜେପି। ଖଣ୍ଡପଡ଼ା ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ପାନୀୟ ଜଳ ସମସ୍ୟାକୁ ମୁଦ୍ଦା କରିଛି ବିଜେପି। କଂଗ୍ରେସ କିନ୍ତୁ ବିଜେଡି ଛାଡ଼ି ରାତାରାତି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀମାଳା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ କର୍ମୀଙ୍କୁ ଏକାଠି କରି ରାଜ୍ୟ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଭଲ ଫଳାଫଳ ପାଇବା ଆଶାରେ ଅଛନ୍ତି ବୈଜୟନ୍ତୀ।
ଗତ ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ସର୍ବାଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ବିଜେଡି ଆଉ ବିଜେପି ମଧ୍ୟରେ ହେଉଥିବା କଡ଼ା ଟକ୍କର ମଧ୍ୟରେ ବିଜେଡିର ସାବିତ୍ରୀ ପ୍ରଧାନ ଏହି ଧାରା ବଜାୟ ରଖିବାରେ ସମର୍ଥ ହେଉଛନ୍ତି ନା ବିଜେପି କିମ୍ବା କଂଗ୍ରେସ ଏଥିରେ କିଛି ଓଲଟ ପାଲଟ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।
ତେବେ ତିନି ଦଳର ନୂଆ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଭିତରେ ଖଣ୍ଡପଡ଼ାରେ ପୁଣି ବିଜେଡି ବାଜିମାତ କରିବ ନା ବିଜେପି କିମ୍ବା କଂଗ୍ରେସ ଫଳାଫଳକୁ ଓଲଟପାଲଟ କରିଦେବେ ତା ଜୁନ୍ 4ରେ ଜଣାପଡ଼ିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ପଦ୍ମଭୂଷଣ ମହାପାତ୍ର, ନ୍ୟୁଜ୍ 7। ତେବେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସବୁ ପ୍ରାର୍ଥୀ ତତ୍ପର ଏବଂ ସମସ୍ତଙ୍କର ଗୋଟିଏ କଥା, କେହି ନୁହନ୍ତି କାହାଠୁ କମ୍। କିନ୍ତୁ ପ୍ରକୃତରେ ଫାଇନାଲି ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ, ନମସ୍କାର।